ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ନିର୍ମାଣ ହେଉଥିବା ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚ ସରକାର ଅନୁଦାନ ଦେଉଛନ୍ତି ସତ, ହେଲେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ନିର୍ବାସିତ ଜୀବନଯାପନ ବିତାଉଛନ୍ତି ଗ୍ରାମବାସୀ। ଯାହାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କରଡ଼ାସିଂ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଅନ୍ତର୍ଗତ ଏସ୍ କଳମାସିଂ ଗ୍ରାମର ହ୍ୟୁମ୍ ପାଇପ୍ କଲଭର୍ଟ ଓ ସଂଯୋଗୀକରଣ ରାସ୍ତାର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। 2022-23ରେ ଜିଲ୍ଲା ପରିଷଦ ତରଫରୁ ଭୂୟାଁ ସାହିଠାରୁ ଏସ୍ କଳମାସିଂଙ୍କୁ ସଂଯୋଗ କରୁଥିବା ଏକ ରାସ୍ତା ନିମନ୍ତେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସେହିପରି ବିକେଓଜିୱାଇ ଯୋଜନାରେ 2023-24 ମସିହାରେ ଏକ ହ୍ୟୁମ୍ ପାଇପ୍ କଲଭର୍ଟ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଦୁଇଟି ଯାକ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ିରହିଛି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ କଲଭର୍ଟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା କାରଣରୁ ରାସ୍ତା କାମ ହୋଇପାରୁନାହିଁ, ଯଦ୍ୱାରା ଯାତାୟାତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆମ ରାସ୍ତା ବ୍ରିଜ ହେଇଛି, କିନ୍ତୁ ଅଧୁରା ହେଇକି ରଖିଦେଇଛନ୍ତି। ଏଇଟା କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ବର୍ଷଟେ ହେଲାଣି, ଏ କାମଟା ସେମିତି ଅଛି। ଆଉ ଏଇ ରାସ୍ତା ହେଇଥାନ୍ତା ବୋଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ଆଉ ଛୋଟ ଛୋଟ ପିଲାମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ବର୍ଷା ପାଣି ହେଲା ବେଳକୁ ନଦୀରେ ବି ପାଣି ଅଧିକ ହେଇଯାଉଛି। ସେମାନେ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି, ପଡ଼ିଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଚାଲି ପାରୁନାହାନ୍ତି। ସେଥିଯୋଗୁଁ ଆମ ସରକାର ତାଙ୍କ ନିମନ୍ତେ ମୁଁ ଅନୁରୋଧ କରୁଛି, ଯେମିତିକି ରାସ୍ତା ମରାମତି କରିବେ। ସେଥିପାଇଁ ସରକାର ଆମର ଦୁଃଖ ଟିକେ ବୁଝିବେ ବୋଲି ମୁଁ ଆଶା ଭରସା କରୁଛି।
ମୋ ଗାଁର ଅସୁବିଧା ହେଉଛି ଏ ରାସ୍ତା ମରାମତି। ଆମକୁ ଟିକେ ରାସ୍ତା, ଟିକେ ଭଲ ରାସ୍ତା ଯୋଗେଇଥିଲେ ଆମେ ସରକାରଙ୍କ ପାଖେ ଉପକୃତ ହେଇଥାନ୍ତୁ। କିନ୍ତୁ ରାସ୍ତାଟା ଅଧା ଖଣ୍ଡିଆ ହେଇକି ରଖିଦେଇଛନ୍ତି। ଆଉ ଆମେ କେମିତି ଯିବୁ? ସ୍କୁଲ ବି ପିଲାମାନେ ଯିବା ପାଇଁ ଅସୁବିଧା ବହୁତ ହେଉଛନ୍ତି। ଆଉ ଗର୍ଭବତୀ ମହିଳା ଶୀଘ୍ର ତାଙ୍କ ପେନ୍ ଆରମ୍ଭ ହେଲେ ଶୀଘ୍ର ନେବାକୁ ବି ବହୁତ କଷ୍ଟ ହେଉଛି ଆଉ ବହୁତ ହଇରାଣ ହେଉଛୁ ଆମେ। ଗାଁର ଲୋକେ ବାହାରିକି ବୋହିକି ନେଉଛନ୍ତି ଖଟେଇରେ। ଆଉ ସମସ୍ତେ ଛୋଟ ପିଲାମାନେ ବି ଅଙ୍ଗନବାଡ଼ି ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ଦିନ ରାସ୍ତା ପୁରା ଖେଚଡ଼ା ହେଇକି ରହୁଛି। ଯିବା ପାଇଁ ଗାଡ଼ି ବି ଯିବା ପାଇଁ ଅସୁବିଧା ବହୁତ ହେଉଛି। ଟିକେ ଆମକୁ ସରକାର ଟିକେ ଆମକୁ ଯଦି ଏ ପୋଲର ଅବସ୍ଥା ଟିକେ ବୁଝିଥାନ୍ତେ, ତାହେଲେ ଆମେ ବହୁତ ସରକାରଙ୍କ ପାଖେ ଉପକୃତ ହେଇଥାନ୍ତୁ।
ଦର୍ଶକ ବନ୍ଧୁ, ବର୍ଷା ଦିନେ ପାହାଡ଼ିଆ ନାଳ ନଦୀରେ ପାଣି ଆସିଲେ ଏସ୍ କଳମାସିଂ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହି ବର୍ଷା ଦିନେ ଏସ୍ କଳମାସିଂ ଗ୍ରାମବାସୀ ଏକ ପ୍ରକାରର ନିର୍ବାସିତ ଜୀବନ ଯାପନ ବିତାଇଥାନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ, କଲେଜ ଆଦି ଯିବା ଆସିବା କରିବାଠାରୁ ଆରମ୍ଭ କରି ରୋଗୀକୁ ମେଡିକାଲ ନେବା ଆଣିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେହିପରି ରାସନ କିମ୍ବା ପେନ୍ସନ ପାଇଁ ପଞ୍ଚାୟତ ସଦର ମହକୁମାକୁ ଯିବାକୁ ହେଲେ ବୃଦ୍ଧ ବୃଦ୍ଧାଙ୍କୁ ନାକେଦମ ହେବାକୁ ପଡୁଛି। ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି ଯେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲିକି ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏପଟେ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କି ଦମକଳଟିଏ ଯାଇପାରୁନି। ରାସ୍ତାଟିଏ ନଥିବାରୁ ଗାଁର ବିକାଶ ବି ହୋଇପାରୁନି। ଖରା କିମ୍ବା ଶୀତ ଦିନେ ଅସ୍ଥାୟୀ ରାସ୍ତାକୁ ଲୋକମାନେ ନିଜେ ସଜାଡ଼ି ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଏସ୍ କଡ଼ମାସିଂହ ଗ୍ରାମର ସମସ୍ୟା ହେଉଛି ରାସ୍ତା ଯିବା ପାଇଁ ଅସୁବିଧା ହେଉଛି ଏବଂ ଏ ବ୍ରିଜ୍ ଆପଣମାନେ ତ ଦେଖୁଛନ୍ତି। ଏ ବ୍ରିଜ୍ର ମରାମତି ପାଇଁ ସରକାର ଯେକୌଣସି ପଦକ୍ଷେପ ନେଲେ ମଧ୍ୟ କାମଟା କିଛି ଉନ୍ନତି ହେଇପାରୁନି। ଏଇ ଗ୍ରାମରେ ଯେକୌଣସି ଉପାୟରେ ହେଲେ ମଧ୍ୟ ସରକାର ପଦକ୍ଷେପ ନେଲେ ଏ ରାସ୍ତା ମରାମତି ପାଇଁ କିଛିଟା ଆମକୁ ସାହାଯ୍ୟ କଲେ ଭଲ ହେବ।
ଆମ ରାସ୍ତାଟା ବଡ଼ ଅସୁବିଧାରେ ପଡ଼ିଛୁ। ରାସ୍ତା କ୍ଲିୟର ନାହିଁ କି ଆଉ ପେନସନ୍ ଗଲେ ମଧ୍ୟ ଯିବା ପାଇଁ ଅସୁବିଧା ରହୁଛି। ଚାଉଳ ପାଇଁ ଗଲେ ବି ଅସୁବିଧା ରହୁଛି। ଆଉ ଘର କଲେ ବି ବ୍ଲକରୁ ଆଣି ନଦୀରୁ ଆଣିବା ପାଇଁ କଷ୍ଟ ରହୁଛି। ମେଡ଼ିକାଲ ଯିବାକୁ କଷ୍ଟ ରହୁଛି। ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ କଷ୍ଟ ରହୁଛି। ସବୁଟା କଷ୍ଟ ଦ୍ୱାରା ପିଲାମାନେ ମଧ୍ୟ ସ୍କୁଲକୁ ଯିବାକୁ କଷ୍ଟ ରହୁଛି। ନଦୀରେ ନଳର ପାଣି ହେଇଯିବ ବୋଲେ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ପିଲା ଯାକ ବି ଅସୁବିଧାରେ ରହୁଛନ୍ତି। ସବୁଟା ଅସୁବିଧା ଦ୍ୱାରା ସରକାର ପାଖକୁ ଆମେ ଜଣାଉଛୁ। ମୁଁ ବାହାଘର ହେଲାଠୁ ବୁଢ଼ୀ ହେଇଗଲିନି, ନାତିଆ ନାତୁଣୀ ଅର୍ଜିଲୁନି। ରାସ୍ତା ନାହିଁ, କିଛି ନାହିଁ।
ପିଲା ପାଣି ଆମର ବଡ଼ ଅସୁବିଧାରେ ପଡ଼ୁଛନ୍ତି, ବଡ଼ କଷ୍ଟରେ ଅଛନ୍ତି। ରାସ୍ତାକୁ ଯେ ସ୍କୁଲକୁ ଯିବାକୁ କଷ୍ଟ, ସବୁଟା କଷ୍ଟ। ସେଥିପାଇଁ ଆମେ ସରକାର ଆମକୁ କେବେକୁ ଜଣେଇବେ ଏଇଟା।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ଏବଂ ରାୟଗଡ଼ରୁ ସମରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।